ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ କି ଆଜି ଆମେ ଏଇ ଭିଡ଼ିଓରେ କେଉଁ ଟ୍ରିକ୍ ବିଷୟରେ କଥା ହେବା ଏବଂ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଥିବେ କି ଏ ଟ୍ରିକ୍କୁ ସେମାନେ ଅଲରେଡ଼ି ୟୁଜ୍ କରି ମଧ୍ୟ ସାରିଥିବେ। ତ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ ଯେଉଁମାନେ କି ଏ ଟ୍ରିକ୍ ବିଷୟରେ ଏଯାଏ ଜାଣିନାହାନ୍ତି। ଯଦି ଆପଣ ୟୁଟ୍ୟୁବରେ ଯେକୌଣସି ଗୀତ ଶୁଣୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି, ତାହେଲେ ଆପଣ ଜାଣିଥିବେ ଆପଣଙ୍କ ୟୁଟ୍ୟୁବରେ ଆପ୍ଲିକେସନ୍ଟି ଯେତେ ପର୍ଯ୍ୟନ୍ତ ଅନ୍ ଥିବ, ସେ ପର୍ଯ୍ୟନ୍ତ ଆପଣ ସେଇ ମ୍ୟୁଜିକ୍ କିମ୍ବା ଗୀତଟି ଆପଣ ୟୁଟ୍ୟୁବରୁ ଶୁଣିପାରିବେ। ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ଟି କ୍ଲୋଜ୍ ହେଇଗଲା, ଆପଣଙ୍କର ମୋବାଇଲର ସ୍କ୍ରିନ୍ଟି ଅଫ୍ ହେଇଗଲା, ତାହେଲେ ଆପଣ ଜାଣିଥିବେ ସେ ୟୁଟ୍ୟୁବ୍ର ଗୀତଟି ଆପଣ ଶୁଣିପାରିବେନି। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ସେଇ ଟ୍ରିକ୍ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଅଫ୍ ଥିବ, ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ କ୍ଲୋଜ୍ ଥିବ, ତଥାପି ଆପଣ ଆପଣଙ୍କର ୟୁଟ୍ୟୁବ୍ର ମ୍ୟୁଜିକ୍ ସବୁ, ଗୀତ ସବୁ ଅନଲିମିଟେଡ଼
ଶୁଣିପାରିବେ।
ତ ଆସନ୍ତୁ ଦର୍ଶକ ବନ୍ଧୁ, ଟ୍ରିକ୍ଟି କ'ଣ ଜାଣିବା। ସେଥିପାଇଁ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଏଭଳି ଓପନ୍ କଲା ପରେ ଆପଣ ଯେଉଁ ଗୀତଟି ଶୁଣିବାକୁ ଚାହୁଁଛନ୍ତି, ପ୍ରଥମେ ସେଇ ଗୀତ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ ବୋର୍ଡ଼ର ଗୀତ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ତଲେ ଦେଖନ୍ତୁ ସେୟାର ଅପସନ୍ ଅଛି, ଏହି ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଲେଫ୍ଟ ସାଇଡ଼୍କୁ କ୍ରସର୍ କରିବେ। ଏଠି ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଖୋଜିବେ। ବୁଝିପାରିଲେ? ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଯେଉଁଠି ଅଛି, ସେ କ୍ରୋମ୍ ବ୍ରାଉଜରକୁ ଆପଣ ଖୋଜିବେ। ଏଠି ନାହିଁ କ୍ରୋମ୍ ବ୍ରାଉଜର, ତ ଆପଣ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ କ୍ରୋମ୍ ବ୍ରାଉଜର ଆସିଯିବ। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଗୀତଟି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଥିଲେ, ସେ ଗୀତଟି କ୍ରୋମ୍ ବ୍ରାଉଜରରେ ଖୋଲିଗଲା। ବର୍ତ୍ତମାନ ଆପଣ କ'ଣ କରିବେ ନା ପ୍ରଥମେ ଆପଣଙ୍କର ମୋବାଇଲକୁ ଡେସ୍କଟପ୍ ମୋଡ଼୍ରେ କରିଦେବେ। ଡେସ୍କଟପ୍ ମୋଡ଼୍ରେ କରିବା ପାଇଁ ଆପଣ ଜାଣିଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଅଛି, ଏହାରି ଉପରେ ଆପଣ ଟିକ୍ କରିଦେବେ। ତ ଆପଣଙ୍କର ଫୋନ୍ଟି ଡେସ୍କଟପ୍ ମୋଡ଼୍ରେ ଆସିଯିବ। ବର୍ତ୍ତମାନ ଆପଣ କ'ଣ କରିବେ, ଆଉ ଗୋଟେ ସେଟିଂ କରିନେବେ। ଏଠି ଦେଖନ୍ତୁ ଅଟୋ ପ୍ଲେ ଅଛି, ଆପଣ ଏହି ଅଟୋ ପ୍ଲେ ଅପସନ୍କୁ ଅନ୍ କରିଦେବେ। ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା ଗୋଟିଏ ମ୍ୟୁଜିକ୍ ଭିଡ଼ିଓଟି ସରିଲା ପରେ ଆପଣଙ୍କର ନେକ୍ସଟ ମ୍ୟୁଜିକ୍ ଭିଡ଼ିଓଟି ଅଟୋମେଟିକ୍ ଚାଲୁ ହୋଇଯିବ, ଯଦି ଆପଣ ଏହି ଅଟୋ ପ୍ଲେ ଅପସନ୍ଟିକୁ ଅନ୍ ରଖନ୍ତି। ସେଥିପାଇଁ ଆପଣ ଅଟୋ ପ୍ଲେ ଅପସନ୍ଟିକୁ ଅନ୍ କରିଦେବେ। ବର୍ତ୍ତମାନ ଆପଣ ଯେଉଁ ଗୀତଟି ଶୁଣିବାକୁ ଚାହୁଁଛନ୍ତି, ସେ ଗୀତଟିକୁ ଆପଣ ଏଭଳି ପ୍ଲେ କରିଦେବେ। ଦେଖନ୍ତୁ, ମୁଁ ବୋର୍ଡ଼ର ଫିଲ୍ମର ଗୀତଟିକୁ ଆପଣଙ୍କୁ ଶୁଣାଉଛି। ଏଭଳି ପ୍ଲେ କରିଦେବେ ଏବଂ ଏହାକୁ କ'ଣ କରିବେ, ମିନିମାଇଜ୍ କରିଦେବେ। ଦେଖନ୍ତୁ, ମିନିମାଇଜ୍ କରିଦେଲି ମୁଁ। ମିନିମାଇଜ୍ କରିଦେଲା ପରେ, ମିନିମାଇଜ୍ କଲା ପରେ ଗୀତଟି ବନ୍ଦ ହୋଇଯିବ। ତ ଆପଣ କ'ଣ କରିବେ, ଉପର ପଟୁ ତଳକୁ ଘିଚିବେ ଏବଂ ଏଠାରେ ସେଇ ଗୀତଟି ଶୋ କରୁଥିବ, ଆପଣ ଏଇଠୁ ପ୍ଲେ କରିବେ। ଦେଖନ୍ତୁ, ମୁଁ ପ୍ଲେ କରିକି ଆପଣଙ୍କୁ ଶୁଣାଉଛି। ତ ଦର୍ଶକ ବନ୍ଧୁ, ଏଇଭଳି ଆପଣ ୟୁଟ୍ୟୁବ୍ର ଯେକୌଣସି ଗୀତକୁ କିମ୍ବା ମ୍ୟୁଜିକ୍କୁ ଆପଣ ସ୍କ୍ରିନ୍ ଅଫ୍
ଶୁଣିପାରିବେ।
ଦର୍ଶକ ବନ୍ଧୁ, ଟ୍ରିକ୍ଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଯଦି ଆମ ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍
ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।